ରାଜଧାନୀରେ ବର୍ଷାର ଭୟଙ୍କର ରୂପ, ଭୁଶୁଡ଼ିଲା ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ର ଛାତ। ଜଣଙ୍କ ମୃତ୍ୟୁ, 5 ଜଣ ଆହତ ସୂଚନା। ଅଘଟଣ ପରେ ବିମାନ ଚଳାଚଳ ଆଂଶିକ ବାତିଲ। ରାତି ତମାମ ବର୍ଷାରେ ବୁଡ଼ିଲା ବସ୍, କାର, ଘରେ ପଶିଲା ପାଣି। ରାସ୍ତାରେ ନଦୀ ବଢ଼ିର ଦୃଶ୍ୟ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଲା ମୋ ବସ୍। କଟକ ସିଡିଏ ସେକ୍ଟର 9ରେ ଅଘଟଣ। ଚାଲୁଥିବା ବେଳେ ଅଗ୍ନିକାଣ୍ଡ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଦିନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ। ଆଜି ଅମିତ ଶାହା, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବଙ୍କ ସହ 5 ମନ୍ତ୍ରୀଙ୍କୁ ସାକ୍ଷାତ ହେବାର କାର୍ଯ୍ୟକ୍ରମ। ସିଏମ୍ କହିଲେ ନୂତନ ଓଡ଼ିଶା ଗଠନ ପାଇଁ ହେବ ରୋଡମ୍ୟାପ୍। ମହଙ୍ଗା ପଡ଼ିଲା ପୋଲିସ ବାବୁଙ୍କୁ ଗଞ୍ଜେଇ କାରବାର। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତି ଅଭିଯୋଗରେ ଅନୁଗୁଳ ଜିଲ୍ଲାର 4 ପୋଲିସ କର୍ମଚାରୀ ନିଲମ୍ବିତ। ଗଞ୍ଜେଇ ଗାଡ଼ିକୁ ସୁବିଧାରେ ପାର କରାଉଥିଲେ, ଧରାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ଏବଂ 22ର ବଦଲା ନେଲା ଭାରତ। ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ସହ ଟାଇଟଲ ମୁକାବିଲା। 17 ବର୍ଷ ପରେ କପ୍ ଲକ୍ଷ୍ୟରେ ରୋହିତ ବାହିନୀ। ଚଳିତ ମ୍ୟାଚ୍ରେ ଏଯାଏଁ ଅପରାଜୟ ଅଛନ୍ତି ଦୁଇ ଟିମ୍।